ଚାଷୀମାନେ ହେଉଛନ୍ ଦେଶର ଅନ୍ନଦାତା। ତ ସେଥି ହିସାବରେ ଆମର ଚାଷୀମାନଙ୍କର ଗୋଟେ ପହଲା ପରବ, ବଡ଼ ପରବ ଆଏ, ଯେନ୍ଟା ଆମେ ଅକ୍ଷୟ ତୃତୀୟା, ଅକ୍ଷି ମୁଠି ହିସାବରେ ଆମେ ଜାଣସୁଁ।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଚାଷ କାମ ପାଇଁ ଆଜିଠୁ ଆରମ୍ଭ ହୋଇଛି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା, ଯେଉଁଥିରେ ସମୂହ ଚାଷୀକୂଳ ମୂଲ କରିଛନ୍ତି ଚାଷ କାମ ପାଇଁ ପୂଜାର୍ଚ୍ଚନା।
ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। या देवी सर्वभूतेषु।
ମାଟି ମାଟି ସୁନା ଫଳେ ରୂପା ଫଳେ ମାଣିକର ଦୀପ ଜଳେ ଓ ଏ ମାଟିର ଦେହ ଛୁଇଁ।
ଗମ୍ଭୀର ବର୍ତ୍ତନ ବିସ୍ତନ ବର୍ଣ୍ଣମିତା ଶୁକ୍ଲବସ୍ତମୁତ୍ତରୀୟಂ ଲକ୍ଷ୍ମୀ ଦେବୀ ଗଜେନ୍ଦ୍ର ମଣିଗଣପତିତେ ସ୍ଥାପିତ କୁମ୍ଭେ ନିତ୍ୟ ସಂ ପଦ୍ମାସ୍ତಂ ବସତୁ ମମ ଗୃହେ ସର୍ବ ମାଙ୍ଗଲ୍ୟಂ ଯୁକ୍ତ ମାଗୋ। ମା ବସୁମତୀ ମା, ମା ଗୋ। ଏଥର ସମକର ଘରେ ଅନ୍ନ ସବୁଆଡ଼େ ଭରିଦେବୁ ମା। ସମସ୍ତଙ୍କୁ କହୁଛେଁ ଯେ ମାଟି ମାକେ ଆଉ ଚାଷୀକେ ଦୟାକରି ନେଇ ଭୁଲୁନ୍। ଚାଷୀ ଦୁଃଖରେ ସବୁବେଲେ ସମସ୍ତେ ସାମିଲ ହଉନ୍, ଯେହେତୁ ସେ ବହୁତ କଷ୍ଟ। ଆଜି ଦେଖୁଛନ୍ ଯେନ୍ ଖରାରେ ଆମେ ମାନେ ଠିଆ ଉଠିକିରି ବର୍ତ୍ତମାନ ଆଜି ରୀତିନୀତିଟା ପାଳନ କଲୁ। ଇ କଷ୍ଟ ଯେନ୍ ଅଛେ, ସେ କଷ୍ଟଟା ଲାଘବ ହେଇଯିବା ଯଦି ଆପଣମାନେ ଚାଷୀମାନଙ୍କ ସାଙ୍ଗେ ରହିବେ।
ଦିଏ ମୁଁ ହସି। ଚାଷୀ ମୁଁ ଚାଷୀ, ଚାଷୀ ମୁଁ ଚାଷୀ, ହଁ ଚାଷୀ ମୁଁ ଚାଷୀ, ଚାଷୀ ମୁଁ ଚାଷୀ। ଏଇ ଗାଁରେ ନେଇଛି ଜନମ, ଭଲ ଲାଗେ ମତେ ପାଣି ପବନ। ଓ ନୂଆ ବୋହୂ ଆସେ ଓଢ଼ଣାକୁ ଟାଣି, ମିଠା ଲାଗେ ତାର କଥା ତୋରାଣି, ସ୍ୱାର୍ଥ ତ୍ୟାଗ କରି।
ଆଉ ଏଇଟା ଆମେ ଜରୁରୀ ବସୁମତୀ ମାତାକେ, ମା ଲକ୍ଷ୍ମୀକେ ଆମେ ଆବାହନ କରିକିରି ଆଜି ଆମେ ଧାନ କ୍ଷେତ୍ରେ ମାଙ୍କର ପାଖେ ଅର୍ପଣ କରସୁଁ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଇଷ୍ଟ ଦେବତା ବଳଭଦ୍ରଙ୍କର ଚିହ୍ନ, ଆମର ଯେନ୍ ଲଙ୍ଗଲ ସହିତ ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯଦି ହଳ ଲଙ୍ଗଲ ଆଉ ଧାନ ଯଦି ନେଇ ହେଲା, ଚାଷୀ ନେଇ ଯାଇପାରେ। ଚାଷୀର ଯେନ୍ ଚାରି ପାଞ୍ଚଟା ପର୍ବ ଭିତରେ ଏଇଟା ସବୁଥିରୁ ଗୋଟେ ବଡ଼ ବଡ଼ ତିହାର ପରବ ଆଏ। ତାରପରେ ଆମର ଆସି କାଦୋ ଯାତ୍ରା, ତାରପରେ ଆମର ଆସି ଆମର ନୂଆଖାଇ, ନୂଆଖାଇ ପରେ ମାଡ଼େନ ଯାତ୍ରା ଆସବା, ମାଡ଼େନ ଯାତ୍ରା ପରେ ନୂଆଖାଇ ଆସବା, ତାରପରେ ଆମର ବଡ଼ ଯାତ୍ରା ରହିଛି ପୁଷ୍ପୁନି। ପୁଷ୍ପୁନିରେ ସବୁଥିରୁ ଆମର ଚାଷୀମାନଙ୍କର ସବୁଥିରୁ ବଡ଼ ତିହାର, ସେଟା ଆମର ନୂଆ ବରଷ ହିସାବରେ ମାନସୁଁ ଚାଷୀମାନେ। ଆଉ ଆମେ ଏଇ ପରବଟା ବହୁତ ପୁରୁଣା ଆବାହନ ଯୁଗରୁ ଚାଲି ଆସିଛେ। ମୋର ବଡ଼ ଭାଇ ସ୍ୱର୍ଗତ ଡକ୍ଟର ସୁଧୀର ପରିଛା ସେଇ ଚାଷୀ ହିସାବରେ ବହୁତ ଦିନ ଏ ଏରିଆରେ ତାଙ୍କର ଇ କାର୍ଯ୍ୟକ୍ରମଟା, ଇ ପ୍ରକାର ଚାଷୀମାନଙ୍କର ତିହାର କାର୍ଯ୍ୟକ୍ରମଟାକେ ସେ ରଖି ଆସିଥିଲେ, ଯେନ୍ଟାକି ଆଜି ଆମେ ମୁଇଁ ସେଟାକେ ବଡ଼ ଭାଇଙ୍କର ଦେହତ୍ୟାଗ ହେଲା ତାଙ୍କର କଲା ପରେ ମୁଇଁ ତାପରେ ସେଟାକେ ଆଗକେ ବଢ଼େଇ ଆନିଛେଁ। ଚାଷୀମାନଙ୍କର ସମସ୍ତଙ୍କର ସହଯୋଗ ସବୁବେଳେ। ମୁଇଁ ବି ଗୋଟେ ଚାଷୀ ହେ, ମୁଇଁ ବି ଏବେ ଚାଷ କାମରେ ବହୁତ ଜୋରସେ ମାତିଛେଁ। ଆଉ ଆଜିର ଦିନରେ ଯେହେତୁ ପିକଲୁ ବାବୁ ଆମର କଂଗ୍ରେସର ବର୍ତ୍ତମାନ ପ୍ରାର୍ଥୀ ଅଛନ୍। ହେନ୍ତା ନାଇଁ, ସେ ତାର ଆଗରୁ ନରସିଂହ ଆଜ୍ଞା ବି ଆମର ସାଙ୍ଗେ ଯୋଗ ଦଉଥିଲେ ଅକ୍ଷୟ ତୃତୀୟାରେ। ସେ ଯେତେବେଳେ MLA ଅଛନ୍, ଯେ ତାଙ୍କର ବିଗତ MLA ଦିନରେ ବି ସେ ଆମର ସାଙ୍ଗେ ସବୁ ବର୍ଷ ଆମକୁ ପ୍ରୋତ୍ସାହନ ଦେଇ ଆସୁଥିଲେ, ଆଶ୍ୱାସନା ଦେଉଥିଲେ ଯେ ଚାଷୀମାନଙ୍କର ଅସୁବିଧା କେତେବେଳେ ନାଇଁ ହୁଏ, ଯେତେବେଳେ ଦରକାର ମୁଇଁ ଆପଣଙ୍କ ପାଖେ ଠିଆ ହେମି। ତ ଅନ୍ନଦାତାକେ ଗୋଟେ ସପୋର୍ଟ ମିଳୁଥିଲା। ତ ସେଥିଲାଗି ମୁଇଁ ଆଜି ଦିନଟେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେଁ।
କିନ୍ତୁ କଥାରେ ଅଛି ଆଜ୍ଞା, ଚାଷ କାମ ଯାହାର କେଡ଼େ ସୁଖ ତାହାର।
ନିଶ୍ଚିତ ଭାବେ ଏ ଯେନ୍ ପ୍ରଭାବଟା ଅଛେ, ଚାଷ କାମ ଯାହାର କେଡ଼େ ସୁଖ ତାହାର, କିନ୍ତୁ ଆଜିକାଲି ଦୁନିଆରେ ସେଟା ବଦଲି ଯାଇଛେ। ଚାଷ କାମ ଯାହାର କି ଦୁଃଖ ତାହାର ହେଇଯାଇଛେ। ଯଦି ସରକାର ତାର ଉପରେ ଯଦି ପ୍ରାଧାନ୍ୟ ଦେବା, ତ ନିଶ୍ଚିତ ଭାବେ ସେ ଆଗର କଥାଟା ଫେର୍ ପଲେଇ ଆସିପାରେ। ଯେହେତୁ ଆମେମାନେ ଚାହୁଁଛୁ, ଯଦି ଏଠାନ ଇରିଗେସନ୍ ଫେସିଲିଟି ଯଦି ହେଇଯିବା, ଚାଷ କାମ ଯାହାର କି ସୁଖ ତାହାର, ସେଟା ବି ହେଇଯିବା ଯଦି ସରକାର ସାଥ ଦେଲା।
ଚିରାଚରିତ ଭାବେ ଚାଷୀମାନେ ସମସ୍ତେ ଭଗବାନଙ୍କର ପୂଜା କରସନ୍। ଆଜି ପବିତ୍ର ଦିନରେ ଆମେ ଆଶା କରୁଛୁଁ ଯେ ଏଇ ବର୍ଷ ଧରତୀ ମା ସମସ୍ତଙ୍କୁ କୃପା କରିବେ, ଆମର ଅଞ୍ଚଳ ପ୍ରତ୍ୟେକ କ୍ଷେତକେ ଶସ୍ୟ ଶ୍ୟାମଳରେ ଭରିଦେବେ, ସମସ୍ତଙ୍କର ମଙ୍ଗଳ ହେବା। ଆଜି ବରଗାଁ ଗାଁର ଗ୍ରାମବାସୀଙ୍କର ଅନୁରୋଧ ରଖିକରି ଆମର ଚାଷୀ ନେତା ପରିଛା ବାବୁଙ୍କର ଆହ୍ୱାନ କ୍ରମେ ଆମେ ଆଜି ଆସିକିରି ଇନେ ମୁଠି ଧରିଥିଲୁ।
ଚାଷୀ ହସିଲେ ଦେଶ ହସିବ।
ନିଶ୍ଚିତ ଭାବରେ ଚାଷୀ ହସିଲେ ଦେଶ ହସିବ। ଦେଶକୁ ଖାଦ୍ୟ ଦେଲା ଲୋକ ଆମକୁ ହେଲେ ଚାଷୀ। ତ ଆମେ ସମସ୍ତେ ଆଶା କର୍ମା ଯେ ସେମାନେ ଯେନ୍ ମେହନତ କରୁଛନ୍, ଖେତେ ଯାହା ବି ପରିଶ୍ରମ କରୁଛନ୍, ସେ ତାର ତାଙ୍କୁ ଭଲ ଫଳ ମିଲ୍ବା, ତାଙ୍କର ଆୟ ବଢ଼ବା, ଯେନ୍ଥିରେ କି ସେମାନେ ଆଗକେ ଆଉ ଅଧିକା କାମ କରିପାରିବେ, ଆମକୁ ଖାଇବାର୍ ଲାଗି ଯୋଗେଇ ପାରବେ।
ତେବେ କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଏହି ଉକ୍ତି ନେଇ ସମୂହ ଚାଷୀ ଏବେ ପୂଜାର୍ଚ୍ଚନା ସହ ଚାଷ କାମ ଆଗେଇବେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।